କ'ଣ କରୁଛ କି?
ନାଇଁ, ସେମିତି କିଛି ନୁହେଁ, ଏଇ କିଛି ନୂଆ ଆଉ ପୁରୁଣା ଶାଢ଼ୀ ଅଲଗା ଅଲଗା କରୁଥିଲି।
ହଁ, ଏବେ ତ ତମେ ସବୁ ନୂଆ ଶାଢ଼ୀ ବାହାର କରିବ ନା। କ'ଣ ହେଲା ଅପା, ଏମିତି ଅନଉଛ ଯେ? ମୁଁ କିଛି ଭୁଲଭାଲ କହିଦେଲି କି? ଅପା, ତମେ କେଟିର ବାହାଘର ଆଗକୁ କରିବନି କି?
ହଁ, କେଟିର ବାହାଘର ତ ନିଶ୍ଚୟ ହବ, ଆଉ କେଟିର ବାହାଘର ମୁଁ ଧୁମଧାମରେ କରିବି।
ତ ସତ ହବା ବି ଉଚିତ। ଅପା, ଏ ବାହାଘର ବିଷୟରେ ତମେ କିଛି ଭାବିଲ ନା ନାଇଁ? କେବେ କରୁଛ କି ବାହାଘର?
ଏ ସପ୍ତାହ ଭିତରେ ତ ହବାର ଥିଲା, ହେଲେ ତୁ ତ ଜାଣିଛୁ ଘର ଭିତରେ କେତେ ଟେନସନ୍ ଚାଲିଥିଲା, ତ ଏବେ ଭାବୁଛି ୟା ଭିତରେ ସାରିଦେବା ଆଉ କ'ଣ। କାଇଁ, କ'ଣ ହେଲା କି? ଧରା, କ'ଣ ହେଲା? ତୁ ହଠାତ୍ କବାଟ କାହିଁକି ବନ୍ଦ କଲୁ?
ଅପା, କାହିଁକି କେଜାଣି ଏ ବାହାଘର କଥାକୁ ନେଇ ମତେ ବହୁତ ଟେନସନ୍ ଲାଗୁଛି, ବହୁତ ଟେନସନ୍ ଲାଗୁଛି।
କାହିଁକି ତତେ ଏମିତି ଲାଗୁଛି?
ଅପା, ତମେ ମାର୍କ କରିନ, ଯେବେଠୁ କେଟି ଆଉ ଆୟୁଷର ବାହାଘର ସ୍ଥିର ହେଇଛି, ସେବେଠୁ ଆମ ଘରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବାର ଲାଗିଛି। ମତେ ଲାଗୁଛି ସେମାନଙ୍କ ଜାତକରେ ଗ୍ରହ ନକ୍ଷତ୍ର କିଛି ମେଳ ଖାଉନି ବୋଧେ। ସେମାନଙ୍କ ଜାତକରେ ଗୋଟେ ବହୁତ ବଡ଼ ଗ୍ରହ ଦଶା ଅଛି ଅପା। ହଁ।
ହେଲେ ଆମେ ତ ତାର ଜାତକ ଦେଖେଇଥିଲୁ।
ଅପା, ଗ୍ରହମାନଙ୍କ ଚଳନ ସବୁବେଳେ କ'ଣ ଗୋଟେ ଜାଗାରେ ସ୍ଥିର ହେଇକି ଥାଏ? କେମିତି ବଦଳୁଥାଏ ନା, କିଏ କହିପାରିବ ଏବେ ତାଙ୍କ ଜାତକରେ କୋଉ ଗ୍ରହ ଦଶା ଚାଲିଛି।
ହଉ, ଠିକ ଅଛି, ମୁଁ ଏ ବିଷୟରେ ଚନ୍ଦନ ସହିତ କଥା ହେବି।
ହଁ।
ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ ହେଇଗଲା। ଏବେ ଯେ ଆମ ବାହାଘର ହବ।
ଭୁଲିଯା ଏବେ ବାହାଘର କଥା।
କାହିଁକି, ପୁଣି ଥରେ ସେ ଅଘୋରୀ ଚାଲି ଆସିଲା ନା କ'ଣ?
ନାଇଁ, ମୁଁ ଏବେ ଏବେ ଅଜା, ଜେଜେ, ମାମୁଁ ଅଜା ଆଉ ଆଈଙ୍କ କଥା ଶୁଣିକି ଆସିଲି, ଆଉ ସେମାନେ ସମସ୍ତେ ତମ ଦି ଜଣଙ୍କ ବାହାଘର ବିଷୟରେ କଥା ହଉଥିଲେ।
କ'ଣ କଥା ହଉଥିଲେ କି ସୁବିଧି?
ସେମାନେ ସମସ୍ତେ ଡିସ୍କସ୍ କରୁଥିଲେ କି ତମ ଦି ଜଣଙ୍କର କୁଆଡ଼େ ଗ୍ରହ ନକ୍ଷତ୍ର ଠିକ୍ ସେ ମେଳ ଖାଉନି। ଜାତକ ହିଁ ପଡ଼ୁନି। ଆଉ ହଁ, ଆଈ ବି କହୁଥିଲା କି ଯେ ତମ ଦି ଜଣଙ୍କର ଜାତକରେ କୁଆଡ଼େ ଗ୍ରହ ଦଶା ପଡ଼ିଛି, ତ ସେଇଥିପାଇଁ ଏବେ ଆଉ ବାହାଘର ହେଇପାରିବନି।
ଆଉ ଯଦି ବା ହବ ତାହେଲେ ଯାଇକି 2-3 ବର୍ଷ ପରେ ହବ।
2-3 ବର୍ଷ?
ହଁ ପରା, ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ ଶୁଣିଲି। ସେମାନେ ସମସ୍ତେ ଏଇଆ ହିଁ ଆଲୋଚନା କରୁଥିଲେ। କେଜାଣି ଏବେ ତମ ଦି ଜଣଙ୍କର କ'ଣ ଯେ ହବ, ସେ କଥା ଭାବିଲା ବେଳକୁ ମୋତେ ବି ଭାରି ବ୍ୟସ୍ତ ଲାଗୁଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ସେ ଖାଲି ତମ ଦି ଜଣଙ୍କୁ ଧୈର୍ଯ୍ୟ ଆଉ ସହିବା ଶକ୍ତି ଦିଅନ୍ତୁ।
ଏବେ ଆମର କ'ଣ ହବ?
ମୁଁ ଶ୍ୱେତା ଅପାକୁ ଗୋଟେ ବହୁତ ବଢ଼ିଆ ଜାଲରେ ଫସେଇଛି। ଏବେ ଆସିବ ଖେଳରେ ମଜା। ଆଉ ମୁଁ 100% ସିଓର, ମୁଁ 100% ସିଓର ଏ ବାହାଘର ପୋଷ୍ଟପୋଣ୍ଡ ହେଇକି ରହିବ।
ଆପଣ ବୋଉକୁ କିଛି କହିଥିଲେ କି ଧରା ମାଉସୀ?
ଶ୍ୱେତା ଅପାଙ୍କୁ କୋଉ କଥା?
ଏଇ ଆୟୁଷ କେଟିଙ୍କ ଗ୍ରହ ଦଶାକୁ ନେଇ।
ଓ, ସେଇ କଥା। ହଁ, ଏମିତି କଥା ପଢୁ ପଢୁ କହିଦେଇନି। କାଇଁ, କଣ ହେଲା କି?
ନାଇଁ, ଆକ୍ଚୁଆଲି ମୁଁ ବି ସେ କଥା ଭାବିଲା ବେଳକୁ ମୋତେ ବହୁତ ଟେନସନ୍ ଲାଗୁଛି, ବହୁତ ବଡ଼ ବ୍ୟସ୍ତ ବି ଲାଗୁଛି ମୋତେ।
କ'ଣ, ତୋତେ ବି ବ୍ୟସ୍ତ ଲାଗୁଛି?
ହଁ ଧରା ମାଉସୀ, କାହିଁକି ନା ଯେବେଠୁ ଏ ଦି ଜଣଙ୍କ ବାହାଘର କଥା ଚାଲିଛି ସେବେଠୁ ଏ ଘରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଲାଗି ରହିଛି।
ମୋ ପ୍ଲାନ୍ ତାହେଲେ ଫୁଲ୍ ଦମରେ କାମ କରି ଚାଲିଛି। Good, very good. Actually Asha, ଏ ବାହାଘରଟା ହବାରେ ଆମେମାନେ କିଛି ଭୁଲଭାଲ ଡିସିସନ୍ ନେଇଯାଉନେ ତ? I mean, ଏ ବାହାଘରଟା ଏ ଘର ପାଇଁ ଗୋଟେ ବହୁତ ବଡ଼ ଅଶୁଭ ସଂକେତ ନୁହେଁ ତ? ଇଏ ଆମ ସମସ୍ତଙ୍କୁ ଡୁବେଇ ଦେବନି ତ?
ହେଲେ ଧରା ମାଉସୀ, ଏବେ ଆଉ ଆମେ କ'ଣ କରିପାରିବା? ସବୁ ତ ଫାଇନାଲ ହେଇସାରିଛି ନା।
ମୁଁ ଭାବୁଛି ଛନ୍ଦିତାର କଥାଟା ଏଇଠି କହିଦେଲେ ଠିକ୍ ହବ। ଆଶା, ତୁ ମୋତେ ଯାହା ଭାବୁଛୁ ଭାବ ପଛେ, ହେଲେ ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଛି।
କହୁନାହାନ୍ତି, ଆପଣ କୋଉ କଥା କହିବା ପାଇଁ ଚାହୁଁଛନ୍ତି?
ଆଶା, ମୁଁ କ'ଣ କହୁଥିଲି କି ଆୟୁଷ ଆଉ ଛନ୍ଦିତାଙ୍କ ବାହାଘର କଥାଟା ଏକଦମ ଠିକ୍ ଥିଲା, କାହିଁକି ନା ତାଙ୍କ ବାହାଘର କଥା ଯେବେ ସ୍ଥିର ହେଇଥିଲା କେବେ ଦେଖିଛୁ କି ଶୁଣିଛୁ ଏ ଘରେ କିଛି ପ୍ରୋବ୍ଲେମ୍ ହବା? ହଁ, ତୁ ପଚାରିଲୁ ବୋଲି ମୁଁ ତୋତେ କହିଦେଲି, ହେଲେ ମୁଁ ଆକ୍ଚୁଆଲି ଏ ଘରର ଭଲ ଚାହୁଁଛି ତ, ସେଇଥିପାଇଁ ତୋତେ ଏ ବିଷୟରେ କହିଲି।
ହଁ ଧରା ମାଉସୀ, ଆପଣ ଯାହା ବି କହୁଛନ୍ତି ସେଟା ଏକଦମ ଠିକ୍। ଓକେ, ଠିକ୍ ଅଛି, ମୁଁ ଏ ମ୍ୟାଟରରେ ଟିକେ ଭଲ ଭାବରେ ଚିନ୍ତା କରେ, ତାପରେ ଯାଇ ମୁଁ ଆପଣଙ୍କ ସହିତ ଏ ବିଷୟରେ କଥା ହେବି। ଠିକ୍ ଅଛି, ତାହେଲେ ମୁଁ ଆସୁଛି।
ହଁ ହଁ, ତୁ ଯା। ହଁ, ମୁଁ ଯାହା କହିଲି ନା ତାକୁ ଟିକେ ଭଲ କି ଭାବିକି ଦେଖିବୁ, ହେଲା?
ଆଜ୍ଞା।
ଯା। क्या बात, क्या बात! ମୋ ଆଇଡିଆଟା ଏତେ ସୁନ୍ଦର ଭାବେ କାମ କରିଯିବ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଆଉ ଏବେ ଏ ଘର ଲୋକ ମାନିନେଲେ, ଏ ଘର ଲୋକ ମାନିନେଲେ ଯେ କିଟି ଆଉ ଆୟୁଷଙ୍କର ଜାତକରେ ଗ୍ରହ ଦଶା ବହୁତ ଖରାପ ଅଛି, ଆଉ ସେମାନଙ୍କର ଜାତକ ବି ମେଳ ଖାଉନି। ଏବେ ଆସିବ ବଢିଆ ମଜା, ପୁରା ଶହେ ଶହେରେ ଖେଳ, ଶହେ ଶହେରେ।
ଆରେ ୟାର, ଏ ଗ୍ରହ ନକ୍ଷତ୍ର ମାନଙ୍କର ଆମର ବାହାଘର ସହିତ କ'ଣ ଲେନଦେନ ଯେ? ହଁ, ଡିସ୍କଷ୍ଟିଂ।
ମୁଁ ବି ତ ସେଇ କଥା ଭାବୁଛି। ସେମାନେ ଆମଠୁ କେତେ ଦୂରରେ ଅଛନ୍ତି, ତାପରେ ବି ଆମକୁ ଏମିତି ହଇରାଣ କରି କ'ଣଟା ଲାଭ ପାଉଛନ୍ତି ଯେ?
ହୁଁ, ସେଇଆ ତ।
କ'ଣ ହେଲା କେଟି ବେଟା? ବହୁତ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛୁ।
ଆୟୁଷ କଥା କ'ଣ କିଛି ପ୍ରୋବ୍ଲେମ ହେଇଛି କି?
କେଟି, ଅଜା ଆଉ ମାମୁଁ ଅଜା ଆମ ଫ୍ରେଣ୍ଡ ଭଳି। I think ସେମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ, ବୁଝିପାରିଲ ନା? ଚାଲ, ତାଙ୍କ ପାଖକୁ ଯିବା, ଚାଲ ଚାଲ।
ଇଏ ଅଜା, ଦେଖନ୍ତୁ ନା ସମସ୍ତେ କେମିତି ଆମ ଗ୍ରହ ଦଶା ପଛରେ ପଡ଼ିଯାଇଛନ୍ତି।
ଆଉ କହୁଛନ୍ତି ବାହାଘର ପାଇଁ 3-4 ବର୍ଷ ଲାଗିଯାଇପାରେ।
କ'ଣ 3-4 ବର୍ଷ?
ହଁ ପରା। ଆପଣ ନିଜେ ଚିନ୍ତା କଲେ, ଏଇଟା କ'ଣ ଠିକ କଥା? ଏମିତି କ'ଣ କୋଉଠି ହୁଏ? ହଁ, ମୁଁ ତ ଏସବୁ ଜମା ବି ମାନେନି କି କେବେ ବିଶ୍ୱାସ ହିଁ କରେନି। ଆପଣ ନିଜେ କହିଲେ, ଆପଣମାନେ କ'ଣ ଏଇ କଥାକୁ ବିଶ୍ୱାସ କରନ୍ତି କି? ହଁ।
ମାମୁଁ ଅଜା, କୁହନ୍ତୁ ନା, ଆପଣମାନେ ଏ କଥାକୁ ବିଶ୍ୱାସ କରନ୍ତି କି ନାହିଁ? କୁହନ୍ତୁ ନା ମାମୁଁ ଅଜା, କହୁନାହାନ୍ତି କାହିଁକି?
ନାଇଁ, ମାନେ ମୁଁ କିନ୍ତୁ ବିଶ୍ୱାସ କରେ। କାହିଁକିନା ମୁଁ ପରା ଏମିତି ବହୁତ ଜଣଙ୍କୁ ଦେଖିଛି ଯେଉଁମାନଙ୍କର ଗ୍ରହ ଦଶା ଖରାପ ଥିବା ସତ୍ତ୍ୱେ ବାହାଘର ହେଇଛି, ସେମାନଙ୍କ ଘର ଦ୍ୱାର ବି ଉଜୁଡ଼ି ଯାଇଛି।
ହଁ, ମୁଁ ବି ଗାଁରେ ଥିଲାବେଳେ ବହୁତ ଘର ଏମିତି ଭାଙ୍ଗିବା ମୁଁ ଦେଖିଥିଲି। ଗ୍ରହ ଦଶା ପଡ଼ିଲେ ଏମିତି ସବୁ ତ ହୁଏ ନା, ନା କ'ଣ ଗନ୍ଧର୍ବ?
ହୁଁ। ଗୋଟେ ଥର କ'ଣ ହେଲା ନା, ଗୋଟେ କପୁଲଙ୍କର ବାହାଘର ହେଲା, କିନ୍ତୁ ସେମାନଙ୍କର ଗ୍ରହ ଦଶା ଠିକ ନଥିଲା। ତାପରେ ବାହାଘର ପରେ
ମାମୁଁ ଅଜା, ତାପରେ କ'ଣ ହେଲା?
ହଁ, ବାହାଘର ପରେ କ'ଣ ହେଲା? କ'ଣ?
ବାହାଘର ପରେ ଜଣଙ୍କର ଚୁଟି ଉପୁଡ଼ିଗଲା। ଖାଲି ସେତିକି ନୁହଁ, ତାଙ୍କ ମୁଣ୍ଡର ଚୁଟି ଉପୁଡ଼ିବା ସହିତ ତାଙ୍କ ଘର ବି ଉପୁଡ଼ିଗଲା, I mean ଉଜୁଡ଼ିଗଲା। କିଛି ବି ବାକି ରହିଲାନି ସେମାନଙ୍କ ପାଖରେ, ସବୁ କିଛି ଚାଲିଗଲା। ଆଉ ପୁଣି ଯେତେବେଳେ ସେମାନେ ପରସ୍ପରଠୁ ଅଲଗା ହେଲେ, ସବୁ କିଛି ସେମାନଙ୍କ ପାଖକୁ ଫେରି ଆସିଲା।
ମୁଣ୍ଡର ଚୁଟି ବି?
ଯାହି ତାହି ଚୁଟି, ପୁରା ସିଲ୍କି ଚୁଟି। ହଁ।
ୟାର ଅର୍ଥ ଏଇଆ ହେଲା ଯେ ଗ୍ରହ ଦଶା ଖରାପ ଅଛି ମାନେ ବାହାଘର କରିବା ଆଦୌ ଉଚିତ।
ଏବେ କ'ଣ ହବ ମୁଁ କିଛି ବୁଝିପାରୁନି। ଏଇଟା ତ ଆମ ପାଇଁ ବହୁତ ଟେନସନର କଥା ହେଇଗଲା। ଆୟୁଷ, ତମେ କ'ଣ କରୁଛ? ଠିକ ସେ ଦେଖିକି ଚାଲିପାରୁନ? କେତେ ଜୋର ବାଡ଼େଇ ହେଲା ଜାଣିଛ?
ସରି ସରି। କେଟି, ମୋ ମୁଣ୍ଡ ଆଉ କିଛି କାମ କରୁନି, କିଛି ବୁଝିପାରୁନି। ଭାବୁଛି ଉପରେ ସବୁ ଯେଉଁ ଗ୍ରହ ନକ୍ଷତ୍ର ମାନେ ନାହାନ୍ତି, ତାଙ୍କ ପାଖକୁ ଯିବି ଆଉ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଏ ମାଇ ଡିଅର୍ ଗ୍ରହ ନକ୍ଷତ୍ର ମାନେ, ଆମ ଜାତକରେ ଆପଣମାନଙ୍କର ଯେଉଁ ସବୁ ଭୁଲ ପୋଜିସନ୍ ସବୁ ଅଛି, ପ୍ଲିଜ୍ ତାକୁ ଟିକେ ସୁଧାରି ଦିଅନ୍ତୁ, ତାହେଲେ ଆମ ବାହାଘରଟା ହେଇଯିବ।
ଆୟୁଷ, ତମେ କ'ଣ କରୁଛ? ହଁ, ମୁଁ ଏଠି ଏତେ ଟେନସନରେ ଅଛି ଆଉ ତମେ ସେଠି ମଜା କରୁଛ। ଏଇଟା କ'ଣ ଥଟ୍ଟା ମଜା କରିବାର ସମୟ? ହଁ ଆୟୁଷ, ବି ସିରିୟସ୍।
ସିରିୟସ୍ ନା ଛେନାଗୁଡ଼।
ଏବେ ସେ ଡ୍ରେସ୍ର ଅର୍ଡ଼ରଟା କ୍ୟାନସଲ୍ କରିଦେବା ଦରକାର, କ'ଣ କହୁଛୁ ତୁ?
ହେଲେ ମା, ସେ ଅର୍ଡ଼ରଟା କ୍ୟାନସଲ୍ କରିବ ନା ନାହିଁ ସେଇଟା ହିଁ ଡାଉଟ୍ ଲାଗୁଛି।
ପିଇସୀମା, କୋଉ ଅର୍ଡର କି?
ଆଉ ଯଦି ଅର୍ଡ଼ର ଦିଆହେଇଥିଲା ତାହେଲେ ସେଟା କ୍ୟାନସଲ୍ କ'ଣ ପାଇଁ ହେଲା? ମତେ କ'ଣଟା ଅର୍ଡ଼ର ଦିଆହେଇଥିଲା?
ନାଇଁ ମାନେ ସେ
କୁହ ନା, କ'ଣଟା ଅର୍ଡର ଦେଇଥିଲ?
ଆରେ ସେ ଡ୍ରେସ୍ର ଅର୍ଡ଼ରଟା ମ, ଆଉ ଯୋଉଟା ସୁଭି ତୋ ବାହାଘର ପାଇଁ ଦେଇଥିଲା ସେଇଟା। ଆଉ ଏବେ ତ ବାହାଘର ହବାର କିଛି ଠିକ୍ ଠିକଣା ନାହିଁ, ଆଉ କିଏ ଜାଣେ ହବ କି ନାହିଁ ସେଇଟା ବି ଡାଉଟ୍। ଜାତକ ତ ମିଳୁନି, ଆଉ ବା ଏବେ କ'ଣ କରାଯାଇପାରିବ?
ସେଇଆ ତ, ସେଇ କଥା ଭାବିଲା ବେଳକୁ ମତେ ଭାରି ଦୁଃଖ ଲାଗୁଛି।
ଆପଣ ଏମିତି କାହିଁ କହୁଛନ୍ତି କହିଲେ? ହଁ, କେଟି ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ତ ଏଥିରେ ଗ୍ରହ ଦଶାର କ'ଣ ଲେନଦେନ ଅଛି କହିଲେ?
ନେଣଦେଣ ତ ନିଶ୍ଚୟ ଅଛି ଆୟୁଷ ବେଟା। ଯଦି ଗ୍ରହମାନଙ୍କ ସ୍ଥିତି ତମ ଦୁହିଁଙ୍କ ଜାତକରେ ଠିକ୍ ଠିକ୍ ନ ରହିବ, ତାହେଲେ ତମ ଆଗାମୀ ଜୀବନ ପୁରା ଖରାପ ହେଇଯିବ।
କେଟି ଆଉ ଆୟୁଷ ଏବେ ବି କ'ଣ ସେଇ କଥାକୁ ନେଇକି ଘାଣ୍ଟି ହେଉଛନ୍ତି?
ହୋ ଗନ୍ଧର୍ବ, ପଣ୍ଡିତ ମହାଶୟ ଯାହା କହିବେ ତାହା ହିଁ ହବ। ଯଦି ତାଙ୍କ କୁଣ୍ଡଳୀରେ ଗ୍ରହ ଦୋଷ ଅଛି, ଦୋଷ କଟିବା ପରେ ହିଁ ବାହାଘର ହବ, ନହେଲେ ଅସମ୍ଭବ।
ତାହେଲେ କ'ଣ ଏମାନଙ୍କର ବାହାଘର ହେଇପାରିବନି?
ଗଡ୍ ନୋଜ୍ ଚେତା ଭାଉଜ।
ନାଇଁ ଜେଜେ ନାଇଁ, ଏସବୁ କଥାରେ କିଛି ମାନେ ନାହିଁ। ମୁଁ ଏସବୁ କଥା ଜମା ବି ମାନେନି ମ।
ହେଲେ ଯୋଉଟା ସତ ସେଇଟାକୁ ତ ମାନିବାକୁ ପଡ଼ିବ ନା।
ତମ ଦୁଇ ଜଣଙ୍କର ଗ୍ରହ ଦଶା ଖରାପ ଅଛି। ତମ ଦୁଇ ଜଣଙ୍କର ଗ୍ରହ ନକ୍ଷତ୍ର କାହାରି କାହା ସହିତ ମେଳ ଖାଉନି।
ହେଲେ ବାପା, ଆମେ ଏସବୁ ବିଷୟରେ ଜମା ବି ବିଶ୍ୱାସ କରୁନା।
ହଁ, ଆଉ ମୁଁ ବି ଏକଥା ବୁଝିପାରୁନି ଯେ ଏ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଥିଲା, ହେଲେ ହଠାତ୍ ମଝିରେ ଗ୍ରହ ନକ୍ଷତ୍ର କଥା କୋଉଠୁ ଚାଲି ଆସିଲା?
ଦେଖ କେଟି, ଆମେ ଆଉ କ'ଣ କରିପାରିବା? ଯାହା ଜାତକରେ ଅଛି ସେଇଟା ହିଁ ତ ସତ ହବ ନା। ଏଇ ଦେଖ, ଏଇ ଲଫାଫାରେ ତମ ଦି ଜଣଙ୍କ ଜାତକର ଗଣନା ଅଛି, ତମେ ଦି ଜଣ ଯାକ ପଢ଼ିନିଅ।
ଏଇଟା ଏ ସହରର ସବୁଠୁ ବଡ଼ ଆଷ୍ଟ୍ରୋଲୋଜର ଏଇଟାକୁ ବନେଇଛନ୍ତି। ତମେ ଦି ଜଣ ଦେଖ, ଆଉ ଦେଖିଲେ ଜାଣିପାରିବ କୋଉଟା ସତ କୋଉଟା ମିଛ। ନିଅ।
ଏଇଟା ତ ବାହାଘରର ଇନଭିଟେସନ କାର୍ଡ।
ଏମାନେ ସମସ୍ତେ ଏମିତି ହସୁଛନ୍ତି କ'ଣ ପାଇଁ?